ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପୌର ପରିଷଦ ଟାଉନ ହଲ୍ଠାରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ମହିଳା ଓ ଶିଶୁମାନଙ୍କ ବିକାଶ ଓ ଉନ୍ନତି ନିମନ୍ତେ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ପୀତାମ୍ବର ସାମଲ, ଡିଏସ୍ଡବ୍ଲ୍ୟୁଓ ଶଙ୍କର ଜେନା, ସିଡିଏମ୍ଓ ଅନିତା ପଟ୍ଟନାୟକ, ଡିଓ ଶୁଭଲକ୍ଷ୍ମୀ ନାୟକ, ପିଆର୍ଓ ସଂଯୁକ୍ତା ମିଶ୍ର, ଡିପିସି ମମତାର ମନୋରଞ୍ଜନ ଦାସ ଏବଂ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟକ ଓ ଆଶା ଦିଦିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୁଷ୍ଟିହୀନତା ଓ ରକ୍ତହୀନତା ଉପରେ ଆଲୋଚନା ମାଧ୍ୟମରେ ସଚେତନତା କରାଯାଇଥିଲା।
ମୋ ନାଁ ବନ୍ଦିତା ବେହେରା। ମୁଁ ଆମର ଏଇ ଅର୍ବାନର ୱାର୍କର, ଅଯୋଧ୍ୟା ନଗର, ମୋର ଅଙ୍ଗନବାଡ଼ି କେନ୍ଦ୍ର ଅଯୋଧ୍ୟା ନଗର। ଆଜି ଆମର ଏଇ ଜିଲ୍ଲାସ୍ତରୀୟ ଆମର ପୋଷଣ ମାହ ଦିବସ ଆମର ପାଳନ କରାଯାଉଛି। ଏଥିରେ ଆମେ ସବୁ ୱାର୍କରମାନେ କିଛି ଆମର ଖାଦ୍ୟ ପ୍ରଦର୍ଶନ କରିଥିଲୁ। ଆଉ ସେ ଖାଦ୍ୟ କେମିତି ପ୍ରସ୍ତୁତ କରାଯାଉଛି, କେଉଁ କେଉଁ କାଟାଗୋରୀ ଲୋକ ପିଲାମାନେ ଖାଇପାରିବେ, ତାକୁ ବି ଆମେ ବୁଝେଇଲୁ। ସେମାନେ ମାଆ ମାନେ କେମିତି ସୁସ୍ଥ ରହିବେ ଏଇ ଖାଦ୍ୟ ଖାଇକି। ସାଧାରଣତଃ ମାଆ ମାନେ ଏଗୁଡ଼ାକ କରିବା ସମ୍ଭବ ନୁହଁ, କାହିଁକିନା ଠିକ୍ ସଠିକ୍ କେମିତି ପନିପରିବା କାଟିବେ, କେମିତି ରାନ୍ଧିବେ, ଏସବୁ ବିଷୟରେ ଆମେ ସବୁ ବୁଝେଇଲୁ ସେମାନଙ୍କୁ। ଆଉ ଖାଦ୍ୟ ପ୍ରଦର୍ଶନୀ କେମିତି କ'ଣ ହେବ, ଆଉ ଏଠି ଯୋଗ ଦେଇକି ଆମେ ବହୁତ ଖୁସି ଅଛୁ ଆଜି। ଆଉ ସମସ୍ତ CDPO ଆଉ ସୁପରଭାଇଜର ଆମର ଆଉ ସମସ୍ତ କର୍ମୀମାନେ ଏଠି ଆମେ ଆଜି ଉପସ୍ଥିତ ରହିଛୁ।
ତୃଣମୂଳ ସ୍ତରରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପୋଷଣ ଅଭିଯାନରେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। 2018 ମସିହାରୁ ପୁଷ୍ଟିହୀନତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ପୋଷଣ ମାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରସୂତି ଓ କିଶୋରୀ ଶିଶୁମାନଙ୍କୁ ଘରେ ଯାଇ ସଚେତନ କରିବା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କର କାର୍ଯ୍ୟକୁ ଡିଏସ୍ଡବ୍ଲ୍ୟୁଓ ଶଙ୍କର ଜେନା ପ୍ରଶଂସା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କିଶୋରୀମାନେ ମଧ୍ୟ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା ବେଳେ କୃତି କିଶୋରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମୁଁ ଶଙ୍କର ଜେନା, DSW Kendrapara. ଏ ହେଉଛି ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଦିବସ। ଏଇଟା ଏଇ 5 ବର୍ଷ ହେଲା ଏ ବର୍ଷ ଏ ମାସ ପାଳନ ହେଇ ଆସୁଛି। ଇଏ ସର୍ବଭାରତ ସ୍ତରରେ 2018 ମସିହାରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଉଦ୍ୟମ କ୍ରମେ ଚାଲିଥିଲା। ପ୍ରଥମେ ରାଜସ୍ଥାନରୁ ଆରମ୍ଭ ହୋଇଥିଲା ଏବଂ ଆମେ 5 ବର୍ଷ ହେଲା ସମଗ୍ର ଭାରତ ବର୍ଷରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଇ ଆସୁଛି। ଏଇ ଦିବସ ହେଉଛି ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳନ। ୟା ପରେ ପରେ ବ୍ଲକ ସ୍ତରରେ ହେବ, ତାପରେ ପରେ ପଞ୍ଚାୟତ ସ୍ତରରେ ମଧ୍ୟ ହେବ। କିନ୍ତୁ ଆଗରୁ ଆମ ଅଙ୍ଗନବାଡ଼ି ସ୍ତରରେ ସବୁ ଯାକ ପାଳନ ହୋଇସାରିଛି ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ଭିତରେ। ପିଲାମାନଙ୍କର କେମିତି ରକ୍ତହୀନତା ଦୂର ହେବ, ଖାଲି ପିଲାମାନଙ୍କର ନୁହଁ, ପିଲା ଆମର 6 ବର୍ଷରୁ କମ୍ ବର୍ଷର ଶିଶୁ, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳକ ବାଳିକା ମାନଙ୍କର କେମିତିକା ରକ୍ତହୀନତା ଦୂର ହେବ, ପୁଷ୍ଟି ସାଧନ ହେବ, ସେଥିପାଇଁ ଲୋକାଲ୍ ଆରେଞ୍ଜମେଣ୍ଟରେ ଯେଉଁ ସବୁ ଖାଦ୍ୟ ପୁଷ୍ଟି ମିଳୁଛି, ତାକୁ ପିଲାମାନଙ୍କ ବିଶେଷ କ'ଣ ପିଲାମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗରଣ କରିବା ପାଇଁ ଇଏ ପ୍ରୋଗ୍ରାମ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।